ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ 23 ତାରିଖ ଆଉ ଆମ ଯେଉଁ ପୁତୁରାଙ୍କର ଜନ୍ମଦିନ। ତ ସକାଳୁ ସକାଳୁ ମୁଁ ଗାଧେଇକି ଆସିକି ଦେଖନ୍ତୁ, ଏଠି ଗୋଟିଏ କଟନ୍ ଶାଢ଼ୀ ପିନ୍ଧିକି, ଟିକେ ମୋର ଯାହା ଜୁଏଲାରୀ ଥିଲା ସବୁ ପିନ୍ଧିକି ମୁଁ ରେଡ଼ି ହେଇସାରିଛି। ତ ଆଜି ଦିନଭର ଗେଷ୍ଟ ଆସିବେ ଆଉ ପୁଅର ବାର୍ଥଡ଼େ ହେବ, ତ ସେଇ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦିନ ବେଳର ବହୁତ କିଛି ଭିଡ଼ିଓ ମୁଁ ସୁଟ୍ କରିପାରିନି, କାହିଁକି ନା ଘରେ ଜଣେ ବୋହୂ ହେଲା ପରେ ତାପରେ ଯେଉଁଦିନ ସବୁ ଗେଷ୍ଟ ଆସିବେ, ସବୁ କାମ ହେବ, ସେଦିନ ତ ଗୋଟେ ବୋହୂର କର୍ତ୍ତବ୍ୟ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ତ ବ୍ୟସ୍ତ ବହୁଳରେ ମୁଁ ବେଶୀ କିଛି ଭିଡ଼ିଓ ଦିନର ସେୟାର କରିନଥିଲି। ତ ସକାଳେ ବ୍ରେକଫାଷ୍ଟରେ ଉପମାକୁ ତରକାରୀ ହେଇଥିଲା ଆଉ ଲଞ୍ଚ ଟାଇମ୍ରେ ଭାତ, ଡାଲମା ଆଉ ଖଟା ହେଇଥିଲା ଘରେ। ତ ଏବେ ଏଠି ଦେଖନ୍ତୁ, ସନ୍ଧ୍ୟାବେଳର ସମୟ, ଏଠି ଭଗବତ ଚାଲିଛି ସଂକୀର୍ତ୍ତନ। ତ ଏଇଠୁ ମୁଁ ଭଏସ୍ ଓଭର ବନ୍ଦ କରୁଛି। ତ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ।
କୂଳକୁ ହେଲା କଳଙ୍କ, କୂଳକୁ ହେଲା କଳଙ୍କ, ନଟ ନାଗର ଅସଲ ମିଶା।
ଏଠି ଦେଖନ୍ତୁ, ଦୁଇ ଦଳ ସଂକୀର୍ତ୍ତନ ଗୋଷ୍ଠୀ ଆସିଥିଲେ, ଯେଉଁମାନେ ଦୁଇ ଜଣ ଯାକର ଭଜନ ସମାରୋହ ଏଠି ପ୍ରସ୍ତୁତ କରୁଛନ୍ତି। ତ ଗାଁ ଲୋକମାନେ ବି ତାଙ୍କର ମଜା ନେଉଛନ୍ତି ଆଉ ସମସ୍ତେ ଗେଷ୍ଟ ବି ଏଠି ଦେଖୁଛନ୍ତି। ତ ଦେଖନ୍ତୁ କେମିତି ଲାଗୁଛି। ଦାଣ୍ଡ ପଟେ ସଂକୀର୍ତ୍ତନ ଚାଲିଛି ଆଉ ସାଇଡ଼ରେ ଲୋକମାନେ, ଗାଁ ଲୋକମାନଙ୍କୁ ଆଉ ଯେଉଁ ଗେଷ୍ଟମାନଙ୍କୁ ଇନଭାଇଟ୍ କରାହେଇଥିଲା ସେମାନଙ୍କ ପାଇଁ ପାର୍ଟି ହେଇଛି। ତ ସେମାନେ ଭୋଜି ଖାଇକି ସେପଟେ ଯାଉଛନ୍ତି। ଏମିତି ସବୁ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଚାଲିଛି। ତ ମୁଁ ଛାତ ଉପରକୁ ଆସିଥିଲି ସଂକୀର୍ତ୍ତନ ଟିକେ ଦେଖିବା ପାଇଁ। ତ ଏଇଠି ଆମର କେକ୍ କାଟିବା ପାଇଁ ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ଆଉ ସବୁ ଘରର ଯେଉଁ ମେମ୍ବର୍ସ ମାନଙ୍କୁ ଡକା ହେଉଛି, ସବୁ ଆସିଲେ କେକ୍ କଟା ହେବ। କିନ୍ତୁ ପୁଅ ନା ଶୋଇ ପଡ଼ିଛି ବହୁତ ନିଦରେ। ରାତି ଟିକେ ହେଇଗଲାଣି, ତ ପୁଅକୁ ବହୁତ ନିଦ ହେଇଯାଇଛି। ତାକୁ ଉଠେଇକି ଆଣିକି ଏଠି କେକ୍ କାଟିବା। ତ ଚାଲନ୍ତୁ, କେକ୍ କାଟିବାର ପ୍ରସ୍ତୁତି କରିବା।
ଦେଖନ୍ତୁ, ଏଠି କେକ୍ କଟା ସରିଯାଇଛି। ପୁଅ ଟିକେ କାନ୍ଦୁଛି, ତ ପୁଅକୁ ମୁଁ ଟିକେ ବୁଲଉଛି। ଆଉ ତା ଦେହଟା ଟିକେ ଭଲ ନାହିଁ, ସେ ବି କାନ୍ଦୁଛି, ଅଧା ନିଦରୁ ଉଠିଯାଇଛି। ତ ଏଠି ମୋର ବଡ଼ ଭଣଜା ଏଠି କେକ୍ ନେଉଛନ୍ତି ସମସ୍ତଙ୍କୁ ବାଣ୍ଟିକି ଦେବାକୁ। ସାନ ଭଣଜା ଏଠି ଭିଡ଼ିଓ କରୁଛନ୍ତି କ୍ୟାମେରାରେ। ଆଉ ପୁଅର ବାବା ମାନେ ମୋ ଦିଅର ଏଠି ଠିଆ ହେଇଛନ୍ତି, ଦେଖନ୍ତୁ, ବ୍ଲୁ କଲର୍ ସାର୍ଟରେ। ତା ମମି ବି ମୋ ପାଖରେ ଥିଲେ ଆଗରୁ ରେଡ଼୍ କଲର୍ ଶାଢ଼ୀରେ। ତ ଏସବୁ ଆମର ମଜା ମସ୍ତି ଚାଲିଛି, ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି, କେକ୍ ଖାଉଛନ୍ତି। ତ ଏମିତିଆ ପରିବେଶ ଆମର ଆଜି ବହୁତ ଗୋଟେ ଖୁସିର ଦିନ, ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି ଆମ ପୁଅର ଫାଷ୍ଟ ବାର୍ଥଡେର।
ଆଉ କେଉଁଠାରେ ମାମୁଁ ଅଛ, କେଉଁଠାରେ ମାମୁଁ ଅଛ? ଆଉ ପୁତ୍ର ଭଣଜାକୁ ଆଣ, ଭଣଜାର କରିବ ଆଜ।
କେତେ ଦିନ ଛୁଟି ଆଉ?
ହଁ।
କେତେ ଦିନ ଛୁଟି ଆଉ?
କାଲି ପଳେଇବ।
କାଲି ନାଇଁ, କାଲି।
କାଲି ଯିବାକୁ ପଡ଼ିବ, ହବନି। କାଲି ଯିବାକୁ ପଡ଼ିବ, ହବନି।
ଟିକେ ଗୁଡ଼େଇ ଦେ, ଦେ ଟିକେ ଗୁଡ଼େଇ ଦେ, ଦେ ଟିକେ ଗୁଡ଼େଇ ଦେ, ଦେ ଟିକେ ଗୁଡ଼େଇ ଦେ। ଯେତେ ବାପ ଭାଇ ବନ୍ଧୁ ସହୋଦର, ଯେତେ ଭାଇ ବନ୍ଧୁ ସହୋଦର, ତୋ ଆଗରେ ସବୁ ପାଣିଗାର, ତୋ ଆଗରେ ସବୁ ପାଣିଗାର। ତୋ ମୋ ଚନ୍ଦନ ଧୀରେ ନ ଯାଉ ଆମ ବନ୍ଧନ। ତୋ ବାଳ ବାନ୍ଧେ ମୋ ବାଟ, ଦେ ଟିକେ ଗଢ଼େଇ ଦେ, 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 ଦେ ଟିକେ ଗୁଡ଼େଇ ଦେ।
जिंदगी एक एहसास है, टूटे दिल की कोई आस है। जिंदगी एक एहसास है, टूटे दिल की कोई आस है। जिंदगी एक वनवास है, काट कर सबको जाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा। जिंदगी बेवफा है तो क्या, अपने रूठे हैं हमसे तो क्या। जिंदगी बेवफा है तो क्या, अपने रूठे हैं हमसे तो क्या। हाथ में हाथ ना हो तो क्या, साथ फिर भी निभाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, काट कर सबको जाना पड़ेगा।
जय रघुपति राघव राजा राम, पतित पावन सीताराम।
ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଯେଉଁ ସନ୍ଧ୍ୟାର ପୁଅର ଜନ୍ମଦିନ ଥିଲା, ସବୁ ସରିଯାଇଛି ପ୍ରୋଗ୍ରାମ୍। ତ ଏମିତି ଭାବରେ ଆମେ ପୁଅର ଜନ୍ମଦିନଟା ପାଳନ କରିଲୁ। ଆଉ ଏଇଠି ଦେଖନ୍ତୁ, ଭୋଜି ଖନ୍ଦାଶାଳକୁ ମୁଁ ଆସିଛି। ବହୁତ ରାତି ହେଲାଣି, ଏବେ ରାତି ପ୍ରାୟ 1 ହେବ କି କ'ଣ। ଭୋଜି ସମସ୍ତେ ଖାଇକି ତ ଯିଏ ଯାହାର ଯାଇସାରିଥିଲେ। ଲାଷ୍ଟରେ କିଛି ଭୋଜି ବଳିଥିଲା, ଯାହାକୁ ଏଠି ଆମର ବାଣ୍ଟା ହେଇଯାଉଛି। ଗାଁର ପାଖ ପଡ଼ିଶା ଆଉ ଯେଉଁ ଦୂର ଗାଁକୁ ଏମିତି କିଛି ବାଣ୍ଟି ନେଉଛନ୍ତି। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. Bye bye.